ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଓହୋ, ଇଏ ଆଚ୍ଛା, ଫନି ଆସିଲା, ମଣିଷକୁ ପୁରା ଅବସ୍ଥା ଖରାପ କରିଦେଲା। ଫନି ତ ଆସିକିରି ପଳେଇଲା। ଡେଲି ଇଏ ସନ୍ଧ୍ୟାବେଳିଆ, ଉପରବେଳିଆ, 4ଟା ବେଳିଆ ଗୋଟା ଗୋଟା ଝୁଙ୍କ ଆଉଛି। ଦେଖୁନ କେତେ ଜୋର ବର୍ଷା, ବାବାରେ କି ମେଘ ଆସିଲାଣି, କୁଆଡ଼କୁ ଯାଇ ହେଉନି। ହଁ, ମାସ ସାରା ଲୋକଙ୍କୁ ଖାଇବା ପିଇବାକୁ ଦେଇକିରି ପୁରା ଏକଦମ ତନ୍ଦୁରୁସ୍ତ କରି ରଖିଥିଲୁ। ଇଏ ଏମିତି ଆସିଲା, ଗଛକୁ ମୋଡ଼ିକିରି ଭାଙ୍ଗି ଦେଉଛି। ଏପଟରେ ବର୍ଷା, ସେପଟରେ ଝଡ଼ି, ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ବଙ୍କା, ଚାରିଆଡ଼େ ଅନ୍ଧାର। ହଁ, ଗୋଟା ଗାଁକୁ ଯାଇଥିଲେ କି ସୋଦା ନେତାଙ୍କ ଉପରେ। ହଁ, ମଣିଷ ଯାହା ସଞ୍ଚୟ କରି ରଖିଥିଲା, ଆଉ 5 ବର୍ଷ ଭିତରେ ଯାହା ରଖିଥିଲା ସବୁ ଲୋକକୁ ବାଣ୍ଟିକିରି ସଫା କରିଦେଲୁ। ଲୋକ ଖାଇ ପିଇକିରି ଏକଦମ ମାସ ସାରା। ଓ ଛତାଟା। ଓହୋ, ମଣିଷ ଗୋଟା ଗାମୁଛା ପାଇଲାନି। ହଁ, ରିଲିଫ ବାଣ୍ଟିବାକୁ ଆଣିଥିଲି, ମୋ ସ୍ତ୍ରୀର ଶାଢ଼ୀଟାକୁ ମୁଁ ଗୁଡ଼େଇକିରି ହେଇକି ଆସିଛି। ହଁ, କୁଆଡ଼କୁ ମଣିଷ ଯିବ, କିଛି ବାଟ ନାହିଁ। ଏପଟରେ ଗଛ, ସେପଟରେ କାହା ଗାଡ଼ି ଗୋଟା ଭାସିଗଲାଣି, ଚାରିଆଡ଼େ ନିଜ ଗଳିରେ ମୁଁ ନିଜେ ବାହାରି ପାରୁନି ମଣିଷ। କିଏ ଏଟା? କିଏ ଭୂତ ଫୂତ ବାହାରିଲାଣି ବୋଧେ। ଆଉ ଆରେ କିଏ ତୁ, ଭୂତ ନା ପ୍ରେତ ନା କଣ?
ମୁଁ ଫନି।
କିଏ?
ଫନି, ଫନି, ଫନି।
ଯାତ୍ରା ପାଟି ଭିଲିଆନ ଭଳିଆ।
ମୁଁ ଫନି।
ଫନି। ତ ଆସିଲା ପରେ ଆମ ପକେଟରୁ ସରିଗଲା ସବୁ ମନି।
କିନ୍ତୁ କିଛି ଲୋକ ହେଇଯାଇଛନ୍ତି ଧନୀ।
ଆବେ, ଯିଏ ଧନୀ ହେଲେ କ'ଣ ହବ, ନେତାମାନଙ୍କର ତ ଅବସ୍ଥା ଖରାପ। ତୁ ଯଦି ଆସିଲୁ ଠିକ ଇଲେକ୍ସନ ପୂର୍ବରୁ ଆସିଥାନ୍ତୁ, ଇଲେକ୍ସନଟା ସରିଲା ପରେ ଆସୁଛୁ, କ'ଣଟା ହବ ଅବସ୍ଥା କହିଲୁ? ଆଉ କିଛି କରିହେଉନି, ମଣିଷ କୁଆଡ଼େ ଯାଇ ହେଉନି, କିଛି କୁଆଡ଼େ ଆସି ହେଉନି, କେହି ଚିହ୍ନି ପାରୁନାହାନ୍ତି। ରିଲିଫ ଦେଲା ବେଳକୁ ଗୋଟେ ଲାଇଟ୍ ନାହିଁ, କେହି ମୋତେ ଚିହ୍ନି ପାରୁନାହାନ୍ତି।
ର ପାଟି କରନା, ଦେଖିବ ନା ତତେ ଉଡେଇକି ନେଇକି ମାନେ ବଙ୍ଗୋପସାଗରରେ ପକେଇଦେବି।
ଆହୁରି ରବେ, ର ର ର, ମୁଁ ଉଡ଼ିକି ରହ ଟିକେ, ରହ, ଧୈର୍ଯ୍ୟ ଧର। କାହିଁକି
ମୁଁ ଫନି।
ଏ ଫନି।
ଆରେ ଦେଖିଲୁନୁ, ମାନେ ଠାକୁର ମନ୍ଦିରର ପତାକା ଉଡେଇ ଦେଲି, ଇତିହାସ ବଦଳାଇ ଦେଲି, ଇତିହାସ।
ଆବେ, ତୁ ଅବସ୍ଥା ପୁରା ମୋର ଖରାପ କରିଦେଲୁ।
ଏଇ ବେଶୀ ଗପନା ତ ପଞ୍ଜାବୀ ଉଡେଇ ଦେବି, ତତେ ବେଜିତି କରିଦେବି।
ପଞ୍ଜାବୀ ଆଉ କ'ଣ ଅଛି?
ଆଁ?
ଏଇ ଲାଷ୍ଟ ଖଣ୍ଡେ ପଞ୍ଜାବୀ ଥିଲା, ମୁଁ ତାକୁ ପିନ୍ଧିକିରି ଆଇଛି। ହଁ, ଇଲେକ୍ସନ ବେଳେ ମୁଁ ସବୁଦିନ ଗୋଟା ଗୋଟା ପଞ୍ଜାବୀ, ଗୋଟା ଗୋଟା ଜ୍ୟାକେଟ୍ ପିନ୍ଧୁଥିଲି। ଲୋକଙ୍କୁ ରିଲିଫ ମିଳିଲାନି, ମୋ ଘରୁ ଆସି ସବୁ ଲୁଗାପଟା ଟାଣିକି ନେଇ ପଳେଇଲେ। ଲାଷ୍ଟକୁ ଏଇ ଖଣ୍ଡକ ଥିଲା, ମୁଁ ଧରିକିରି ବୁଲୁଛି। ତୁ କାହିଁକି ଏମିତି ଅବସ୍ଥା କଲୁ କହିଲୁ?
ଅବସ୍ଥା କଲୁ, ମୁଁ କଣ 99 ଭଳିଆ ଏତେ ଅବସ୍ଥା କରୁଛି?
ଆଉ?
ଆରେ ମୂର୍ଖ ଶୁଣୁ, ମୁଁ ତାମିଲନାଡୁ ଆରେ ମାନେ ଯାଉଥିଲି। I going to ମାନେ ତାମିଲନାଡୁ।
ତାମିଲନାଡୁ, ତୁ ଇଂଲିଶରେ କହୁଛୁ ନା?
ଶୁଣ, ମୋ ନା ଫନି, ଆଉ ଇଂଲିଶରେ କହିବିନି କଣ ହେଇଛି? ତାମିଲନାଡୁ ଆରେ ମେ ଯା ରହା ଥା ଲେଣ୍ଡ ନେଡେ ପାଇଁ ନେକଡ଼ନ୍ଦେ ନୀଲ ଇଡି କୁଡୁ କୁଡୁ କୁନ୍ଦସ୍ତନାଡୁ।
କ'ଣ ବେତା ମାନେ?
ଆରେ ମାନେ ହଉଛି ମୁଁ ତାମିଲନାଡୁ ଆଡ଼େ ଯାଉଥିଲି, ଏୟାର ଇଣ୍ଡୁକନେ ପେରଙ୍ଗାଇମା ଏଲେକେନ୍ଦେ ପୁରୀ ବିଚ୍ ନା। ମାନେ ମୁଁ ଯାଉଥିଲି ତାମିଲନାଡୁ ହେଲେ ଆମର ଯୋଉ ପବନ ଦାଦା, ଆମ ଦାଦା ହେଲେ ପବନ।
ଆଚ୍ଛା ଆଚ୍ଛା।
ସିଏ ମତେ ପଛରୁ ଠେସିଲେ, କହିଲେ ବାପାରେ ଟିକେ ଓଡ଼ିଶା ଆଡ଼େ ଚାଲ, ପୁରୀ କି ପାଣି ମଡ଼େଇ ଦେଲି ନା ଆଉ।
ତୁ ଲାଷ୍ଟ ନା ଆଉ କିଏ ଅଛନ୍ତି ଆସିବାକୁ?
ଆମର ଆହୁରି ଅଣ୍ଡା ବଚ୍ଚା ସବୁ ତିଆରି ହଉଛନ୍ତି। ଏ ବେଶୀ କହୁଛୁ କଣ, ଏମିତି କହୁଛୁ ତୁ ଲାଷ୍ଟ।
ରବେ ର, ଆଉ ଏମିତିଆ ଟାଇମରେ ଆସିଲୁ, କିଛି କରେଇ ଦେଲୁ। ଯଦି ତୁ ଆଇଲୁ, ମୋ କହିବା କଥା ଇଲେକ୍ସନ ପ୍ରଚାର ଯେତେବେଳେ ଚାଲିଥିଲା ସେଇ ସମୟରେ ଆସିଥାନ୍ତୁ, ମଣିଷ ଟିକେ ରେଷ୍ଟ ପାଇଥାନ୍ତା। କି ଖରା ତରାରେ ବୁଲିକିରି କାହାକୁ ଚିକେନ ଦିଏ, କାହାକୁ ମଟନ ଦିଏ, କାହାକୁ ଲୁଗା ଦିଏ, କାହାକୁ ଟଙ୍କା ଦିଏ, କାହାକୁ ଛତା, କାହାକୁ ଜୋତା, ଲୋକଙ୍କୁ ବାଣ୍ଟି ବାଣ୍ଟି ମୁଁ ନୟାନ୍ତ ହେଲି। ଯେଉଁ ଖରାରେ ଝାଇଁ ଝାଇଁ ଖରାରେ ମୁଣ୍ଡ କ'ଣ ହେଇଯାଉଛି। ହଁ, ସେ ସମୟରେ ଯଦି ତୁ ଆସିଥାନ୍ତୁ, ଆମକୁ ଟିକେ ରେଷ୍ଟ ମିଳିଯାଇଥାନ୍ତା। ଆମେ କହିଥାନ୍ତୁ ବାତ୍ୟା ଆସିଲା, କିଛି କରିହେଲାନି, ଇଲେକ୍ସନ ଆଉ ଟିକେ ଘୁଞ୍ଚି ଯାଇଥାନ୍ତା, ଆମକୁ ଗୋଟେ ରେଷ୍ଟ ମିଳିଥାନ୍ତା। ତୁ ଏଭଳିଆ ସମୟରେ ଆସିଲୁ, ଲୋକଙ୍କୁ ମୁଁ ସବୁ ଦେଇକିରି ପୁରା ନିଃସ୍ୱ ହେଇକି ରହିଛି।
ମୁଁ ଆସିନଥିଲି ବୋଲି ସେତେବେଳେ ତମେ ଲୋକଙ୍କୁ ଟଙ୍କା ଦେଇ ଦଉଥିଲ, ଅମକଟା ଦେଇ ଦଉଥିଲ, ଢମକଟା ଦେଇ ଦଉଥିଲ।
କମ ଜିନିଷ ଦିଆହେଇଛି।
ଯଦି ସେଇ ଟାଇମରେ ମୁଁ ଆସିଥାନ୍ତି, ତମେ ଯଦି ଟଙ୍କା ବାଣ୍ଟିବାକୁ ଯାଇଥାନ୍ତ, ଲୋକ କହିଥାନ୍ତେ ଆଗେ ଇଲେକ୍ଟ୍ରିକ ଖୁଣ୍ଟ ପକା, ଆଗେ ଘରେ ବଲ ଜଳା, ଆବେ ରୋଷେଇ ହେଇନି ଗ୍ୟାସ ଆଣିକି ଦେ, ରୋଷେଇ କରି ଖାଇବାକୁ ଦେ, ତମ ବେକ ମୋଡ଼ିଥାନ୍ତେ।
ହଁ, ହଁ।
ଆଉ ଫୁଟାଣି କଥାବାର୍ତ୍ତା କଣ କରୁଛୁ ମୁଁ ଆଗରେ?
ଯଦି ଆଇଲୁ ଆଉ
ବେଳା ଭଲ, ମୁଁ ଟିକେ ଲେଟରେ ଆଇଛି।
ଲେଟ୍ରେ ଆଇଲୁ, ଆଉ ଟିକେ ଜୋରରେ ଆଇଲୁ, ଇଭିଏମ୍ ମେସିନ୍ ଭାସି ଯାଇଥାନ୍ତା।
କିଏ?
ମୋର ଟିକେ ଡାଉଟ୍ ରହୁଛି, କାଳେ ହାରିଯିବି ବୋଲି। ଏଇଥରେ ଯାଇଥିଲେ ମୁଁ ଆଉ ଗୋଟା ବାଇ ଇଲେକ୍ସନରେ ଜିତିଥାନ୍ତି, ଆଉ ଥରେ ଇଲେକ୍ସନ ହେଇଥାନ୍ତା ପାଟକୁରା ଭଳିଆ।
ଏଇ ଦେଖ, ପାଟକୁରା କଥା କହିଲୁ ତ, ଦେଖ ପାଟକୁରା ବର୍ତ୍ତମାନ 60 ଦିନ ଘୁଞ୍ଚିଗଲା।
ଆଉ ଅବସ୍ଥା ଖରାପ।
ଚିନ୍ତା କରୁଛୁ ତ? ଅବସ୍ଥା ଖରାପ ନୁହଁ, କୋଉଠି ଭଲ କୋଉଠି ମନ୍ଦ। ଦେଖ, ମୁଁ ଆସିବାରୁ ତମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କୁଣ୍ଡା କୁଣ୍ଡି। ଆଗରୁ ଓଡ଼ିଶାକୁ ଲୋକ ଜାଣିଥିଲେ କ'ଣ ପାଇଁ? ପୁରୀ ପାଇଁ ଲୋକ ଜାଣିଥିଲେ, ପୁରୀ ଫେମସ୍।
ପାଇଁ ପ୍ରସିଦ୍ଧ।
ବର୍ତ୍ତମାନ ଫନି ପାଇଁ ଜାଣିଲେ। ଫନି ଆସିନାଲି ଯେ ବିଶ୍ୱ ସ୍ତରରେ ତମର ମୁଖ୍ୟମନ୍ତ୍ରୀ କି ଜାଣିଲେ, ବିଶ୍ୱ ସ୍ତରରେ ତମ ଓଡ଼ିଶାକୁ ଜାଣିଲେ। ଆଁ, ମୁଁ କ'ଣ ବେଶୀ କ୍ଷତି କରିଛି? ଏ, ଭାଇ, ଏ, ଏ, ଭାଇ, ଏ, ରହ ଭାଇ।
ଆବେ
ମୁଁ କ'ଣ ବେଶୀ କ୍ଷତି କରିଛି?
ବେଶୀ ଆଉ କ'ଣ କରିଥାନ୍ତୁ?
ଆଉ ମାତ୍ର ଯଦି ହିସାବ କରିବୁ, 30ଟା ଖଣ୍ଡେ ଲୋକ, 2ଟା ଖଣ୍ଡେ ଖାସି, 3ଟା ଖଣ୍ଡେ କୁକୁର ମରିଥିବେ।
2ଟା ଖଣ୍ଡେ ଖାସି। ଆମ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଟାକୁ ଯୋଉ ଭଳିଆ ସଜେଇଥିଲେ ହକିରେ, ତୁ ଫନି ଆସିକି ତାକୁ ପୁରା ଛକା ମାରିଦେଲୁ। ନା ସେ ଚିତ୍ର ଅଛି, ନା ସେ ଆୟୋଜନ ଅଛି, ନା ସେ ଇଏ ଅଛି। ଫର୍ଦ ଫର୍ଦ ଆଜବେଷ୍ଟ ଉଡ଼ିକିରି କୁଆଡ଼େ କୁଆଡ଼େ ପଇଲା। ଲୋକଙ୍କ ଝରକା ଏ କଲୋନୀରୁ ଯାଇ ସେ କଲୋନୀରେ ଉଡ଼ିକିରି ପଇଲା। ଗଛ ମୋଡ଼ି ହେଇକିରି ପଡ଼ିଛି, ନଡ଼ିଆ ଗଛ ଚେର ଉପରକୁ, ମୂଳ ତଳକୁ, ତାର କୁଆଡ଼େ ବଙ୍କା ହେଇଯାଇଛି, ଖୁଣ୍ଟି ପାଣି କୋଉ ପଟରେ ଯାଉନି, ଘର ନାହିଁ, ଛତା ନାହିଁ, କିଛି ନାହିଁ, ଯୋଉ ଅବସ୍ଥାରେ ମଣିଷ ରହିଛି।
ଆରେ ମୂର୍ଖ, ମୁଁ ଭୁବନେଶ୍ୱରକୁ ଏଇଥିପାଇଁ ଟିକେ ଝୁଙ୍କ ଦେଲି ଯେ ଆରେ ଶୁଣୁ, ଆଗରୁ ଯେତେବେଳେ ଘରେ ବାପା ମା ପଚାରୁଥିଲେ, ପୁଅ ଗାଁକୁ କୋଉଦିନ ଆସିବୁ?
ଛୁଙ୍କ ଭଳିଆ ଛୁଙ୍କ।
ନା ଏ ମୋର କିଏ ଗାଁକୁ ଯାଉଛି, ଛୁଆ ଏପଟେ ଇଂଲିଶ ମିଡ଼ିୟମରେ ପାଠ ପଢୁଛନ୍ତି, ଗାଁରେ ଏସି ନାହିଁ, ଲାଇନ୍ ନାହିଁ, ଲାଇନ୍ କଟୁଛି, କୂଅରୁ ପାଣି ପିଇ, ତମର ମାନେ ଫିଲ୍ଟର ନାହିଁ।
ଟାଇମ୍ ହଉନଥିଲା ବା।
ହଁ, ଟାଇମ୍ ନଥିଲା। ସେଇଥିପାଇଁ ମୁଁ ଭୁବନେଶ୍ୱରରେ ଗୋଟେ ଛୁଙ୍କ ଏମିତି ଦେଲି, ଅଧା ଲୋକମାନେ ପାଣି ତ ନାହିଁ, ଆଉ କ'ଣ ଡ୍ରେନ୍ ପାଣି ପିଇବେ?
ଅଧା ଲୋକ ଯାଇ ଗାଁରେ।
ପାଣି ନାହିଁ, ଲାଇନ୍ ନାହିଁ।
କହନା।
ଏଇ ଲୋକ 3000 ଟଙ୍କା ଦେଇକି ଜେନେରେଟର ନଗେଇ ଟାଙ୍କିରେ ପାଣି ପୁରେଇଛନ୍ତି।
ଛେ, ଏମିତି ଅବସ୍ଥା କଲୁ, ଯୋଉ ଲୋକ ବ୍ଲେଜର ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା ତାକୁ ତୁ ଲୁଙ୍ଗି ପିନ୍ଧେଇକିରି ଗାଁ ପିଣ୍ଡାରେ ବସେଇ ଦେଲୁ।
ଆଉ ଚିନ୍ତା କର।
ଅବସ୍ଥା ଖରାପ କରିଦେଲୁ।
ନାଇଁ, ବାପା ମା ପାଖରେ ପୁଅକୁ ଭେଟେଇଲି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କୁଣ୍ଡାକୁଣ୍ଡି କଲି, ଲୋକମାନଙ୍କୁ ରିଲିଫ କିଛି ବିଶ୍ୱସ୍ତରରୁ ରିଲିଫ ପାଇଲେ।
ବହୁତ ଘଟଣା
ତାପରେ ଟାଉନ ମାନଙ୍କରେ ଲୋକଙ୍କ ଭିତରେ ସମ୍ପର୍କ ନଥିଲା। ସିଏ ଅଫିସରୁ ଆଇଲା, ଗାଡ଼ି ଘାଇକିନା ପୁରେଇ ଦେଲା, ଗେଟ୍ ଦେଇଦେଲା, ଘର ଭିତରେ ତାର ଚେୟାର ପକେଇ ବସିଲା, ଯେମିତି ମାନେ ଉଷୁନା ଧାନ ହାଣ୍ଡି ଭଳିଆ।
ଆଉ ଏଇଟା ଟାଉନ ନା ଏଟା କଣ ଗାଁ? ପିଣ୍ଡାରେ ବସି କଥାବାର୍ତ୍ତା ହବୁ, କିଏ କୋଉଠି ଗଲା?
ଏ, ଶୁଣୁ, ସେଇ ପବନଟା କଲି ବୋଲି ମାନେ ଲୋକମାନଙ୍କ ଭିତରେ ସମ୍ପର୍କ ଗଢି ଉଠିଲା।
ଯେଝା କଥା ନିଜା ସମ୍ଭାଳିବେ।
ଯେତେବେଳେ ପବନ ଝୁଙ୍କ ବୁଲିଲା, ପରିଡ଼ାବୁ ସେ କହୁଥିବ ରାଉତାବୁ ବେହେରାବୁ, ସେତିକିବେଳେ ଡକାଡକି ହେଲେ, ଇଏ ତା ଘରକୁ ପଳେଇଲାଣି, ଇଏ ଆ ଘରକୁ ପଳେଇଲାଣି, ଏ ପରିଡ଼ାବୁ ଦେଖିଲେ ମୁଁ ଆଜବେଷ୍ଟ ହଲୁଛି ନା ଝୁଲୁଛି।
ଖାଲି ସେତିକି।
ଲୋକଙ୍କ ଭିତରେ ସମ୍ପର୍କ ଗଢି ଉଠିଲା। ଲୋକମାନେ ହ୍ୱାଟ୍ସଆପ ଫେସବୁକରେ ସମ୍ପର୍କ କରୁଥିଲେ। ତ ମୁଁ ଆସିବା ଦ୍ୱାରା ଗୋଟାଏ ଜାଗାରେ ବସି କଥା ହେଲେ, ଟିକେ ହସ ଖୁସି ହେଲେ, ତା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ଗଠିତ ହେଲା। ଧର ମୁଁ ଆଜି ଗୋଟେ କ'ଣ ରୋଷେଇ କଲି, ଏ, କ'ଣ କରୁଛ, କ'ଣ ଶୁଖୁଆ ହେଲାଣି, ଛଚିନ୍ଦ୍ରା ଭଜା, ଶାଗ ଭଜା, ତାଙ୍କ ଭିତରେ ତରକାରୀ ଦିଆ ନିଆ ହେଲା। ଲୋକମାନଙ୍କ ଭିତରେ ମୁଁ ଆସିବା ଦ୍ୱାରା ଗୋଟେ ସୁସମ୍ପର୍କ ଗଠିତ ହୋଇଛି।
ବଢିଆ କାମଟା କଲୁ ତୁ।
ତାପରେ ସରକାର ଯୋଉ ରିଲିଫ ଦେଲେ, ରିଲିଫଟା ଶୁଣିଛୁ ତ ମୋ ଯୋଉ କ'ଣ? କୁକୁଡ଼ା ଗୋଟା ମରିଗଲେ 50 ଟଙ୍କା। ଯଦି ତମର ଘୋଡ଼ା କି ବଳଦ କି ଗାଈ ଗୋରୁ ଛେଳି, ତାଙ୍କ ପାଇଁ ଟଙ୍କା କେତେ 30 ନା 35 ଅଛି।
ପାଣି ବୋତଲ ମୁଁ ନିଜେ କିଣିଛି ଗୋଟା 50 ଟଙ୍କା।
ଆଉ ତୁ ଟାଉନରେ ରହିବୁ, 50 ଟଙ୍କାରେ ପାଣି ପିଇବୁନି?
ଆଉ ଯୋଉଦିନ ତୁ ଲାଇନ୍ ଫାଇନ୍ ସବୁ ପଳେଇଲା, ଆଗରୁ ନା ମଣିଷ ଟିକେ ଯାଇକିରି ପୁଅ ଝିଅ ଇନ୍ଦିରା ପାର୍କ ସେ ଫରେଷ୍ଟ ପାର୍କରେ ବସି ଗପସପ ହୁଅନ୍ତି, ତ ଚାରିଆଡ଼େ ପାର୍କ। ଆଉ ମୁଁ ଆସିଲା ବେଳକୁ ଆମ ଗଛ ତଳେ 2ଟା ଆମ୍ବ ଗଛ ମୂଳରେ ପୁଅ ଝିଅ 2ଟା ବଇଛନ୍ତି। ମୁଁ କହିଲି ଏଇଟା କ'ଣ? ନା ଆମେ ଆମ୍ବ ତୋଳୁଛୁ। ଆରେ ଆମ୍ବ କ'ଣ ତୋଳୁଛ? ଅନ୍ଧାରରେ ଯିଏ ଯୁଆଡ଼େ ପଶିଲା ସିଆଡ଼େ ମଜା କଲା। ଆବେ ଇଏ କି ପ୍ରକାର ବାତ୍ୟା ମୁଁ ଦେଖିନି।
ତୁ ବିଶ୍ୱାସ କରିବୁନୁ, ଲୋକମାନେ ମାନେ ଏସିରେ ରହି ରହିକି ତାଙ୍କର ଅଭ୍ୟାସ ଏମିତି ହେଇଯାଇଥିଲା, ମାନେ ଓ କଟକଠୁ ଆରମ୍ଭ କରି ଚଣ୍ଡିଖୋଲ ଭଦ୍ରକ ଯାଏଁ ଲୋକ ହୋଟେଲ ଲଜ ଭଡ଼ା ନେଇକି ରହିଲେ।
ଭଡ଼ା ଝାଳରେ ଏମିତି ଦିହ ଗନ୍ଧେଇଲା, 4 ବୋତଲ ସେଣ୍ଟ ବୋଳି ହେଲା ପରେ ବି ଝାଳୁଆ ଗନ୍ଧ ଯାଉନି।
ଆଉ ତୁ ଗାଁକୁ ପଳେଇଲୁନୁ?
କୋଉଠି ଗାଁକୁ? ମୁଁ ଯାଇଥିଲି ବା ଗାଁକୁ 8 ଦିନ। ସେଠି ଲୋକ ଗୋଡ଼େଇଲେ, କହିଲେ ହେଇ ରେ ନେତା ଆଇଛି ନେତା। ମୁଁ ସାଙ୍ଗେ ସାଙ୍ଗେ ଲୁଗାପଟା ଧରିକିରି ପୁଣି ଫେରି ଆଇଲି ଟିକେ। ଆଉ ଗାଁରେ କ'ଣ ଅବସ୍ଥା ଅଛି? ଜିତିଲା ପରେ ମୁଁ ତାଙ୍କୁ ସବୁ ମାର୍କ କରିଛି, ତାଙ୍କ କଥା ବୁଝିବି।
ମାନେ ଗାଁରେ ମୁଁ ଏମିତି କଲି, ମାନେ ପବନଟା ଜୋରେ ମାନେ ଆବାଜ କଲି, କିନ୍ତୁ ଯାହା ଦେଖିବୁ ଇଲେକ୍ଟ୍ରିକ ଖୁଣ୍ଟ ଗୋଟା ବଙ୍କା ହେଇନି ବେଶୀ।
ଗାଁରେ ଶୁଖୁଲା ନଡ଼ିଆ ଗଛ ଖସିନି।
ନାଇଁ ନାଇଁ, ଗୋଟା ଗୋଟା ଜାଗାରେ ହେଇଛି।
ସିଏ ସାମାନ୍ୟ।
ଗୋଟା ଗୋଟା ଯୋଉ ନଡ଼ିଆ ଗଛ ଗୁରା ଆମର ଜେଜେବାପାଙ୍କ ଅମଳରୁ ଥିଲେ 1999 ସେ ବାତ୍ୟା ବେଳୁ, ସେ ଗୋଟା ଗୋଟା ପୋକ ଖାଇଥିଲେ, ତାଙ୍କୁ ପେଲି ଦେଇଛି।
ଓଫ, କହନା କହନା, ଯୋଉ ଅବସ୍ଥା, ବେଶୀ ତ ଭୁବନେଶ୍ୱରରେ କ୍ଷତିଗ୍ରସ୍ତ କରେଇ ଦେଇଛୁ ଆଉ।
ଦେଖ, 99ରେ ଆମର ଆସିଥିଲେ କି ଆମ ଜେଜ ଆସିଥିଲେ। ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚାଲିଗଲା।
ବାସ୍ ବାସ୍ ବାସ୍।
ପୁଣି ମୁଁ ଆସି ପହଞ୍ଚିଲି। ମଝିରେ ତିତିଲି ଗଲା, ସେ ଉଦୁ ଉଦୁ କୁଦୁ କୁଦୁ ପୁଦୁ ପୁଦୁ ହୁଡୁ ହୁଡୁ ଫୁଡୁ ଫୁଡୁ।
କମ ତମ ବଂଶ। ସମବାଳ ଭଳିଆ ଗୋଟିଏ ଗୋଟିଏ ଆଉଛ ବର୍ଷକୁ ବର୍ଷ ମାତିକିରି।
ହେଲା କି? ବର୍ତ୍ତମାନ ମୁଁ ଆସିଲି ଫନି। ଯେତେବେଳେ ମୁଁ ଆସିଲି, ବର୍ତ୍ତମାନ କ'ଣ ହଉଛି ଇଲେକ୍ସନ ଖବର ମୁଁ ତୋତେ କହୁନି, ଖାଲି ହେଇଯାଉ ଜାଣିବୁ।
ଇଲେକ୍ସନ ଖବର ଆମେ ଭାବିଲୁ ଯୋଉ ହୁଡୁ ହୁଡୁ ନାଁଟା ଥିଲା, ଆମେ ଭାବିଲୁ ଯାଉ ହୁଡୁ ହୁଡୁ କରିକି ଉଡ଼େଇକି ନେଇଯିବ। ତିତିଲି ସିଏ ଗୋଟା କୁତକୁତିଆ ନାଁ ଥିଲା। ଫନି ସମସ୍ତେ ଭାବିଲେ ଫନି ମାନେ ମଜାଳିଆ ଗୋଟା ସୁଲସୁଲିଆ ପବନ ହୋଇ ପଳେଇବ।
ଆଉ ତମକୁ ମୁଁ ତମ କାନ ପାଖରେ ଗୀତ ଗାଇଥାନ୍ତି ନା।
ତୁ ଏମିତିଆ ଫନି, ଆମ ରଙ୍ଗ ଖରାପ କରିଦେଲୁ, ଅବସ୍ଥା ଖରାପ। ଆ ଭୁବନେଶ୍ୱରକୁ ଚିହ୍ନି ହଉନି, ଗଛ ବୃଛ କିଛି ନାହିଁ। ଯେତିକି ଗଛ ତୁ ଭାଙ୍ଗିଦେଲୁ, ତାକୁ ଲଗେଇଲା ବେଳକୁ ଆମ ଅମଳ ପଳେଇବ, ଆମ ଛୁଆ ନାତି ସବୁ ମଣିଷ ହେଇଯିବ।
ନାଇଁ ନାଇଁ, ତମେ ସବୁ ଟାଉନରେ ରହିକି କୋଡ଼ିଆ ହେଇଯାଇଥିଲ। ବର୍ତ୍ତମାନ ନିଜେ ଗଛ ଲଗାଅ, ସବୁ ପରିଶ୍ରମ କର, ନହେଲେ ପୁଣି ଆମର ଆସିବୁ, ଆହୁରି ବଂଶଜ ଆସି ପହଞ୍ଚିବୁ।
ପୁଣି ଆମର ଆସିବ। ମୁଁ ଗୋଟା ଇଲେକ୍ସନ ହାୱାରେ ଗୋଟା ଗାଡ଼ି କିଣିଥିଲି 22 ଲକ୍ଷ ଟଙ୍କା ଦେଇକିରି। ଗୋଟା ଇଲେକ୍ଟ୍ରିକ୍ ଖୁଣ୍ଟି ଏପଟରେ ଆଗ ପଟରେ ପଶିକିରି ପଛ ପଟରେ ଟେକିଦେଲା, ସେ ଯେମିତି ଉପରେ ରହିଛି ଗୋଟା ଛତା ଭଳିଆ। ଦାନ୍ତ କିଲଉଛୁ ତୁ, ହେ ଅବସ୍ଥା ଖରାପ କରିସାରିଲଣୁ, ମଣିଷକୁ ବେଜିତ କରିଦେଲୁ। ବର୍ତ୍ତମାନ ଖାଲି ଯଦି ଇଲେକ୍ସନରେ ମୁଁ ହାରିଯାଏ, ତୁ ଦେଖିବୁ କ'ଣ ହବ ଅବସ୍ଥା।
କ'ଣ କରିବୁ କହନି?
କ'ଣ ଆଉ ମୁଁ କରିବି?
କ'ଣ କରିବୁ?
ଏପଟରେ ତ ସବୁ ଭାସିଗଲା। ଆଉ ଯଦି ଜିତିଗଲି ତାହେଲେ ମୁଁ ଜାଣିବି, ହଁ ଫନି ଆସିଥିଲା, ମୁଁ ବର୍ତ୍ତମାନ ଜିତିଲି, କାହାକୁ ପୁଣି ରିଲିଫ ଫିଲିଫ ଦେବି, ପୁଣି 5 ବର୍ଷ କିଛି ରୋଜଗାର। ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, ଟିଭି ନାହିଁ, ମୋବାଇଲ ନାହିଁ, ନେଟ୍ ନାହିଁ। ଯେତିକି କାମ ମୁଁ କଲିଣି ଏ ଯେଉଁ ବାତ୍ୟାରେ ଗଛ ଟଣାଟଣି, ଗୋଟେ ମୋବାଇଲ ନେଟ୍ ଥିଲେ ମୁଁ ଫଟୋ ଉଠେଇକିରି ଗୋଟେ ଫେସବୁକ୍ରେ ଛାଡ଼ନ୍ତି, ହ୍ୱାଟ୍ସଆପ୍ରେ କାହାକୁ ଦିଅନ୍ତି, କେହି କିଛି ଜାଣିପାରୁନାହାନ୍ତି। ଏ କାମ ଗୁଡ଼ା କଲେ ସବୁ ପରିଶ୍ରମ ବୃଥା ହେଇଯାଉଛି।
ହେ, ବେକାର କଥା କହନା। ଆରେ ମୁଁ ଆସିବା ଦ୍ୱାରା ଓଡ଼ିଶା ଇତିହାସରେ ପରିବର୍ତ୍ତନ ହେଇଛି।
ଆଉ
ହଁ, ଭୂଗୋଳ ଚେଞ୍ଜ ହେଇଗଲା, ଭୂଗୋଳ। ଏଇ ଦେଖେ, ମୁଁ ଯେତେବେଳେ ଆସିବାର ଘରୁ ଆମକୁ ପୁରା ମତେ ପୁରା ବନ୍ଦାପନା କରି ଛାଡ଼ିଲେ।
କାଇଁ?
କହିଲେ ଫନିଆରେ ତୁ ଯା।
ଫନିଆରେ?
ଫନିଆରେ ତୁ ଯା। କାରଣ ଆଗରୁ ସବୁ ଗାଁ ଗଳି ଦେଇକି ଆମର ସବୁ ବାପା ଆଉଥିଲେ। 99 ମସିହା ଜଗତସିଂହପୁର, ସେପଟେ କେନ୍ଦ୍ରାପଡ଼ା, ଏରସମା, ସେଗୁଡ଼ା ସବୁ ଛିନଛତ୍ର କରିଦେଇଥିଲେ।
ଏରସମା। ଘାଣ୍ଟିଥିଲ ଆଉ।
ତାକୁ ଦେଖିକି ଟାଉନ ଲୋକ ସବୁ ପରିହାସ କରୁଥିଲେ। ମୁଁ କହିଲି ନା, ଏଥରିକ ଟିକେ ଟାଉନ ଦେଇକି ଛୁଙ୍କ ଦେଇକି ଯିବା।
ଦେଲା ଭଳିଆ ଦେଲୁ।
ତାପରେ ଫନି ମୋ ନାଁ ଶୁଣିକି ତମର ମୁଖ୍ୟମନ୍ତ୍ରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କୁଣ୍ଢା କୁଣ୍ଢି।
ହଁ ପରା, ନ ଆସୁଣୁ।
ନ ଆସୁଣୁ ସିଏ ପଳେଇଛନ୍ତି ଦିଲ୍ଲୀ, ଇଏ ସେପଟେ ଯାଉଛନ୍ତି। ତୁ ୟୁଟ୍ୟୁବରେ ଦେଖିନୁ କିରେ?
ଦେଖିଛି ରେ ଭାଇ, ସିଏ ଯୋଉ କୁଣ୍ଡା କୁଣ୍ଡି ଏଠି ସୋଦା ସୋଦି, ମାନେ ଭାଷା କୁହା କୁହି ଗାଳି ମନ୍ଦ ଚାଲିଲା ମାସ ସାରା। ଯେମିତି ବାତ୍ୟା ଆସିଲା ବେଳକୁ କ'ଣ ଯାଇ ସେଠି କୁଣ୍ଡା କୁଣ୍ଡି ହେଲେଣି। କ'ଣ ତାଙ୍କୁ କରିବୁ କହନି? ଆମକୁ ଲୋକ କହୁଛନ୍ତି, ହରେ ତମ ଲିଡର କ'ଣ ସାଡ଼େ କୁଣ୍ଡା କୁଣ୍ଡି, ତମେ ଏଠି କ'ଣ ଏମିତି ଛିଣ୍ଡା ଛିଣ୍ଡି।
ବାସ୍, ସେଇଥିରୁ ଚିନ୍ତା କରୁଥା। ଖାଲି ସେତିକି ନୁହଁ, ତୁ ଯୋଉ କହୁଛୁ ତୋ ମନ ଦୁଃଖ, ତୁ ସତରେ କହିଲୁ ମନ ଦୁଃଖ?
ଆଉ? ମନ ଦୁଃଖ ହବନି?
ଆଉ ତୁ ଖାଉନଥିବୁ ନା, ତୋ ମନ ବହୁତ କିଛି ଖୁସି, ତୁ ଖାଲି ରୋଲ କରୁଛୁ ମୋ ମନ ଦୁଃଖ ବୋଲି।
କେମିତି?
କେମିତି ମାନେ, ଆରେ ଯୋଉ ବାତ୍ୟା ଆସିଲା, ବର୍ତ୍ତମାନ ରାସ୍ତା କ'ଣ ସବୁ ଭାଙ୍ଗି ଯାଇଛି? ବର୍ତ୍ତମାନ ତମର ଦେଖେଇଦେବ ଯେ ରାସ୍ତା ସବୁ ଖରାପ, ଭାଙ୍ଗି ଯାଇଛି, ଛିନଛତ୍ର ହେଇଯାଇଛି। ତା ପାଇଁ ଯୋଉ ପଇସା ଆସିବ ତମର ପିସି ଖାଇବ, ଅମକ କରିବ, ତା ପାଇଁ ପଇସା ଯାହା ହେଲା ଖାଇଲ।
ଅବଶ୍ୟ 99ର ବାତ୍ୟାରେ ଯାହା ଆସିଥିଲା ମୁଁ ବଣ୍ଟା ବଣ୍ଟି କରିକିରି 4-5 ଲକ୍ଷ ପାଇଥିଲି।
ପାଇଥିଲୁ ବଣ୍ଟା ବଣ୍ଟି କରିକି। ବେହିଆ କୋଉଠିକାର। ତାପରେ ବର୍ତ୍ତମାନ ଆସିଯିବ ପୁଣି କ'ଣ, ଲୋକଙ୍କର ଘର ଭାଙ୍ଗିଛି।
ଏବେ 12,000।
ବର୍ତ୍ତମାନ ତ ଲୋକଙ୍କର ସମସ୍ତଙ୍କର କୋଠା ହେଇଗଲା। ଅଳ୍ପ କେତେଟା ଯାହାର ଭାଙ୍ଗିଛି, କିଏ ଶାବଳ ମାରି ପେଲି ଦବ, ନହେଲେ ଗୋଇଠା ମାରି ସେ ମାନେ ଚାଳ ଘର ଭାଙ୍ଗିଦବ, ଭାଙ୍ଗି ଦେଇକି ପଇସା ପାଇବ, ସେଥିରୁ ବି ତୁ କିଛି ପାଇବୁ।
ସେଥିରୁ କିଛି ପାଇବୁ।
ଆଚ୍ଛା, ଚିନ୍ତା କଲୁ ଯୋଉ ଚାଉଳ ଲୋକମାନଙ୍କୁ ଦିଆହେଲା,
ଗମରା ହେଇଗଲାଣି।
ଗମରା ହେଇଗଲାଣି।
ଆଉ କଣ?
ନୂଆ ଚାଉଳ ତମେ ଦେଲନି, ରଖିଦେଲ, ତାକୁ ପଛରେ ତମେ ଖାଇବ।
ନୂଆ ଚାଉଳ କ'ଣ ଏବେ ଦିଆହବ ନା କ'ଣ?
ଆଚ୍ଛା, ସରକାର ତ ମାନେ ତମର ସେଠୁ ଆଇଲା 12,000 କୋଟି ଟଙ୍କା। କଣ ଲୋକମାନଙ୍କୁ 3 କିଲୋ ନା 4 କିଲୋ ଚାଉଳ 500 ଟଙ୍କା ଏ ରିଲିଫ?
500 ଦିଆ ହଉଛି, ଦେଖା ହଉଛି, ଆଉ କେତେ ଦିଆହବ?
ନାଇଁ ନାଇଁ, 500 ଟଙ୍କା ଯୋଉ ଦଉଛ, ଆସିଛି କେତେ ଲୋକ ମୁଣ୍ଡ ଆଉ 500 କାହିଁ ଦଉଛ?
2,500 ଆଇଥିଲା। ଦଉଛୁ, ଆସ୍ତେ ଆସ୍ତେ ଦଉଛୁ, ଆଉ କ'ଣ?
ଆସ୍ତେ ଆସ୍ତେ ଇନଷ୍ଟଲମେଣ୍ଟରେ ରିଲିଫ ଦବ।
ଆଉ ଯୋଉ ଭଳିଆ ଅବସ୍ଥା ହେଲାଣି, ଯୋଉ ଏଇଟା ଗୋଟା ମୌକା ହେଲା ଆମ ନେତାମାନଙ୍କ ପାଇଁ, ଯୋଉ ଖର୍ଚ୍ଚ ବାର୍ଚ୍ଚ ହେଇଥିଲା, ଯାହା ହଉ ତୁ ଆସିବା ଦ୍ୱାରା ପକେଟରେ କିଛି କିଛି ଆମର ପଡ଼ିବ।
ଆଉ ପୁଣି କହୁଛୁ ମନ
ଅବଶ୍ୟ ଏଇଟା ଠିକ କଥା, କିନ୍ତୁ ଆମକୁ ଗୋଟେ ଅଭିନୟ କରିବାକୁ ପଡ଼ିବ ଯେ ଦେଖ ବାତ୍ୟାରେ ଆମେ କେମିତି ଟର୍ଚର ହଉଛୁ, ଲୋକମାନଙ୍କୁ ଇଏ କରୁଛୁ। ବହୁତ କମ୍ କାମ ମୁଁ କରୁଛି, ନିଜେ ନେଇ 500 ଟଙ୍କା ଲେଖା ବାଣ୍ଟୁଛି, ଚାଉଳ ବାଣ୍ଟୁଛି, କିନ୍ତୁ କାହା ମୋବାଇଲରେ ବ୍ୟାଟେରୀ ନାହିଁ ଗୋଟେ ଫଟୋ ଉଠେଇବା ପାଇଁ।
ଶୁଣୁ ବାପା, ମୁଁ ତୋତେ ମାନେ କ୍ଲିୟର କରିଦଉଛି।
କ'ଣ?
ମୁଁ ହଉଛି ଫନି, ମୋର ଗୋଟେ ଭାଇ ଅଛି, ତା ନାଁ ଧୋନି।
ଧୋନି କ'ଣ କ୍ରିକେଟ ଖେଳିବ ନା କ'ଣ?
ନାଇଁ, ତମର ଯେମିତି ଗୋଟେ ଧୋନି ଅଛି ବ୍ୟାଟିଂ କରେ, ସେମିତି ଆମର ବହୁତ ଅଛନ୍ତି ଧୋନି, ମୁନି, କୁନି, ଟୁନି, ଫନି, ହନି, ଆମର ସବୁ ଅଛନ୍ତି।
ଗୋଟେ ପରେ ଗୋଟେ ଆସିବ।
ତେଣୁ ବାପା ରେଡି ହେଇଯା, ତମେ ଏମିତି ଯଦି ଅନ୍ୟାୟ ଅତ୍ୟାଚାର ଏମିତି ଲୋକମାନଙ୍କ ଉପରେ କରିବ, ସବୁଆଡ଼େ ତ ଦେଖିବୁ ହଣାହଣି ଗଣ୍ଡଗୋଳ ମରା। ଇଲେକ୍ସନରେ ତମେ ମାନେ ବାତ୍ୟାରେ ଯେତିକି ନ ମରିଛନ୍ତି, ତମେ ଇଲେକ୍ସନରେ ହଣାହଣି ହେଇକି ମରିଗଲ।
ତୁ ଆସିଲୁ, ଗୋଟେ ଅସୁବିଧା ହେଇଗଲା।
କଣ ହେଲା?
ମାଙ୍ଗଳିକ କାମରେ ଅମାଙ୍ଗଳିକ କାମ ହେଇଗଲା।
ଆଁ?
ଆଉ ଗୋଟେ ବାହାଘର ଠିକ ହେଇଥିଲା, ଠିକ ଟାଇମରେ ତୁ ଆସିଲୁ, ତାଙ୍କର ଯୋଉ ଦେଖଣି ଭିତରେ ଆଲୋଚନା ଚାଲିଛି, ବାପା, ତୁ କ'ଣ ନବୁ? ଜ୍ୱାଇଁ ପଳେଇବ ନା ବାହାଘର ଅଟକିବ? ସେ ଦୁବାଇରେ ଚାକିରି କରିଛି। ଆରେ କ'ଣ ନବୁ? ଗାଡ଼ି ନବୁ?
ଓ ଜୋଇଁ ଦୁବାଇ ମେ?
ହଁ, ଗାଡ଼ି ନବୁ କି ତୋ ଫ୍ରିଜ୍ ନବୁ କି ୱାସିଂ ମେସିନ୍ ନବୁ କି ଆମର ଗଡରେଜ ନବୁ, ସବୁ ମନା କଲା। ଆରେ କ'ଣ ନବୁ କଣ? ନା ବାବା, ମୋର କିଛି ଦରକାର ନାହିଁ। ତା ଶ୍ୱଶୁରକୁ ସେ ଗୋଟାଏ ଜିନିଷ ମାଗୁଛି, ଜେନେରେଟର।
ହେଁ?
ହଁ, କୋଉ ଜେନେରେଟରଟା ମୋର ନିହାତି ଦରକାର। କାରଣ ଏଇ ଯୋଉ ତୁ ଆସିଗଲୁ, ଜେନେରେଟର କ'ଣ ଡିମାଣ୍ଡ, ଘଣ୍ଟାକୁ 1000 ଟଙ୍କା।
ହଁ ବା, ମୁଁ ଶୁଣିଲି କୁଆଡ଼େ କଲିକତାଠୁ ଆରମ୍ଭ କରି ଯୁଆଡ଼େ ଯୁଆଡ଼େ ଲୋକ ଅଛନ୍ତି, ଜେନେରେଟର ଯେତିକି ପଇସା ରୋଜଗାର କରୁଛନ୍ତି, ମାନେ ତମେ ନେତାମାନେ ସେତିକି ରୋଜଗାର କରିପାରିବ।
ଘଣ୍ଟାକୁ 3000 ଟଙ୍କା।
ଆଁ?
ମାନେ ତୁ ବିଶ୍ୱାସ କରିପାରୁନୁ ସେ କି ପ୍ରକାର ରୋଜଗାର ସେ କଲା। ଜେନେରେଟର ଗୋଟା ଯାହାର ଅଛି, ଭାବେ ଯେ ତାର ଗୋଟା ଟ୍ରଲର ଅଛି।
ତାପରେ ବହୁତ ଟାଉନ ମାନଙ୍କରେ ଯୋଉ ନଳକୂଅ ମାନଙ୍କୁ ଅଟ୍ଟହାସ୍ୟ କରାହଉଥିଲା, ପୁରା ଗଭର୍ଣ୍ଣମେଣ୍ଟ ନଳକୂଅ, ସିଏ ପୁରା ମୁଚକୁନ୍ଦା ମାଇଲେ।
ହଁ ହଁ ମୁଚକୁନ୍ଦା ମାନେ?
କାରଣ ନଳକୂଅ ମାନଙ୍କୁ ଲୋକ କହୁଥିଲେ ନଳକୂଅ, ଏ ଟାଉନରେ ନଳକୂଅ କଣ ହବ? ସେଇ ଲୋକ ସକାଳୁ ସଞ୍ଜ ଆସି ଦାକୁଡୁ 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 କରି ନଳକୂଅରୁ ପାଣି ନେଇକି ରୋଷେଇ।
ମାନେ ଲାଇନ ପୁରା ନାଗିଗଲା ଗୋଟାଏ ଲାଇନରେ। ସେଇଠି ଆଇଏଏସ୍ ଅଫିସର, ସେଇଠି ପିଅନ, କିରାଣୀ, ସେଇଠି ଟଲିବାଲା, ସେଇଠି ଗୁପଚୁପ ବାଲା, ସେଇଠି ପାନ ଦୋକାନୀ, ସମସ୍ତେ ଧାଡ଼ିରେ ବସି କଥାବାର୍ତ୍ତା ହେ, ସିଏ ବା କାରରେ ବସିକିରି ଗଲା ନଈକି ଗାଧେଇବାକୁ।
ସେଇଠି ଟଲିବାଲା। ତୋ ମାଇ ବାବା ଯାଇଥିଲା ନା କଣ? ଆଁ?
କୁଆଖୁଆ, କୁଆଖାଇ, ଗଙ୍ଗୁଆ, ଦୟା ନଦୀ, ତା ଚାରି ପାଖରେ ସବୁ ବଡ ବଡ ଲୋକଙ୍କର ଗାଡି ଲାଗିଗଲା।
ଇଏ ହେ ସେଇଆ।
ଆଉ ସମସ୍ତେ ସେଇଠି ଗାଧେଇ।
ମୁଁ ଭାବୁଛି ମୁଁ ଭାବୁଛି କଣ କହିଲୁ, କୁଆଡ଼େ ମେଳା ଫେଳା କି ଫଙ୍କସନ ହଉଛି।
କିଛି ନାହିଁ, ସେଇଠି ଗାଧେଇକିରି ନୁଗା ଘଷି ହେଇକିରି, ତମର ଲାଇନ ଆଇଲାଣି, ତମର ଜେନେରେଟର ଅଛି, ତମର ଅଛି ନା ନାହିଁ, ସବୁ କଥାବାର୍ତ୍ତା ହିଁ ତୁ ଦେଖୁଛନ୍ତି ଗାଁ ପୋଖରୀ ତୁଠ। କାର ତ 2 ଦିନ ଖଣ୍ଡେ ଚାଲିଲାନି।
ତେଲ ନାହିଁ।
ତେଲ ନାହିଁ।
କାରଣ ମୁଁ ଦି ଚାରିଟା ଖଣ୍ଡେ ଟାଙ୍କି ଉପାଡ଼ି ଦେଇଛି।
ଟାଙ୍କି ଓପାଡ଼ିଲା ଭଳିଆ ଓପାଡ଼ିଛୁ। ଟାଙ୍କି ଓପାଡ଼ି ମେନ୍ ପ୍ରୋବ୍ଲେମ୍ ହେଇଗଲା ମୋବାଇଲ। ମୋବାଇଲ ଯୋଉ ଡଙ୍କ ସବୁ ମୋଡ଼ି ହେଇଗଲା, ଆଉ କୁଆଡ଼କୁ ଫୋନ୍ ଯାଉନି, ଟୁଁ ଟୁଁ ହେଉଛି, ଟିଭି ଆଉ ନାହିଁ।
ଟୁଁ ମାନେ ତୁ ହାଲୋ କହିବୁ, ଶୁଭୁଥବ ହାଲୋ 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 ହାଲୋ। ତୁ ଯଦି ଗୋଟେ ଭଲରେ କହୁଥିବୁ, ଆରେ ଧନିଆ ଆମ ପେଟ କାମୁଡୁଛି କି ମତେ ମେଡିକାଲ ନେଇକି ଯା, ସିଏ ଆବୁରୁ ଜାବୁରେ।
ତା ଭିତରେ 10 ଥର ଖଣ୍ଡେ ଫନି ଫନି ହେଇଯାଉଛି। କି ଅବସ୍ଥା କହନା। ଆଉ ଯୋଉ ଟିଭି ଚ୍ୟାନେଲ ସବୁ ଘୋ ଘୋ ହେଇକିରି ଇଲେକ୍ସନର ଗରମ ହାୱା ସବୁ ଛାଡୁଥିଲେ, ସେ ବାତ୍ୟାରେ ସବୁ ଥଣ୍ଡା ପଡ଼ିଗଲେ।
ବହୁତ ଚ୍ୟାନେଲ ଲେଖିଦେଲେ ଆମେ ଦୁଃଖିତ, ପରେ ଦେଖା ହବା।
ଗୋଟା ଗୋଟା ଚ୍ୟାନେଲ ଛତା ଏମିତି ମୋଡ଼ି ଦେଇକିରି ବସିଲେ।
କିନ୍ତୁ ଲୋକଙ୍କର ଟିକେ ମନ ଦୁଃଖ ହେଲା।
କାହିଁକି?
କାଉଣ୍ଟର 3 ଦିନ ଖଣ୍ଡେ ବନ୍ଦ।
ଯୋଉଠି ସିନା ବାତ୍ୟା ହେଇଛି ସେଠି ମଦ ମିଳିଲାନି, ଯୋଉଟା ଅଲଗା ଡିଷ୍ଟ୍ରିକ୍ଟ, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି।
ଯାଜପୁର ଦେଇ ମୁଁ କେଞ୍ଚେ ଯାଇଛି।
ତେବେ ସେ କଣେଇକିରି ପଳେଇଛୁ ନା। ସେ ଯାଜପୁର, କେନ୍ଦ୍ରାପଡ଼ା ସବୁ ନାଁରେ ଥିଲା, କିନ୍ତୁ ବେଶୀ କ୍ଷତିଗ୍ରସ୍ତ ହେଇନି। ସେଠୁ ସବୁ ମଦ ମାନେ ସପ୍ଲାଏ ହେଇକିରି ଆସିଲା। ଗୋଟା ଲୋକ ସ୍ୱତନ୍ତ୍ର ମଦ ଧରିକିରି ମୋଟର ସାଇକେଲରେ ଆସିଲା। କାରଣ ମଦୁଆ ଯିଏ, ସିଏ ଜମା ରହିପାରିବେନି ନା, ବରଂ ଖାଇବେନି ଦି ଓଳା, କିନ୍ତୁ ପିଇବାଟା ସନ୍ଧ୍ୟାବେଳକୁ ପିଇବେ।
ତୁ ପିଉଛୁ ନା ନାଇଁ?
ମୁଁ ସେଇ ସନ୍ଧ୍ୟାବେଳକୁ ଏବେ ଘରେ ବସି ଛକିକିରି ପିଉଥିଲି। ଏ ଲାଇନ୍ ପଳେଇଲା ପରେ ରାସ୍ତାରେ ବୁଲିକିରି ଆମେ ସବୁ ନେତାମାନେ ପିଉଛୁ। କିଛି ଅସୁବିଧା ନାହିଁ, କାରଣ ସଚିବାଳୟ ଅନ୍ଧାର, ବିଧାନସଭା ଅନ୍ଧାର।
ଆମ ଘରେ ଯେତିକି ଜିନିଷ, ତୁ ବାଇଆ ହେଇଯିବୁ।
ମାନେ?
ଆମ ପୂର୍ବରୁ ତିତିଲି ଆମର ଆଇଥିଲା, ସିଏ ମେଞ୍ଚେ ମୋଡ଼ି ମାଡ଼ି ନେଇକି ସମୁଦ୍ରରେ ପକେଇଲା। କାଲି ମୁଁ ଯୋଉ ବୁଲି ବୁଲିକି ବାଂଲାଦେଶ ହେଇଗଲି, ସାଢ଼େ ପହଞ୍ଚିଲା ବେଳକୁ ଟାୟାର, ଜୋତା, ଛତା, କା ନୁଗା।
ଏଇଠି ଦେଖୁନୁ, ଏଇଠି ଗୋଟେ କାଗଜ ପଡ଼ିଛି, ଏଇଟା କୋଉ ଭାଷା ଦେଖିଲୁ? ଆନ୍ଧ୍ର ଭାଷା।
ହଁ, ଏଇଟା ମୁଁ ଆଣିଥିଲି। ଏଇଟା ଗୋଟେ ଅଫିସିଆଲରୁ ଆଣିକି ଓଡ଼ିଶାରେ ପକେଇଦେଲି। ଓଡ଼ିଶା ଲୋକ ଭାଇ ଆଉଛନ୍ତି, ଇଏ କୋଉଠି ସବୁ କାଗଜପତ୍ର ଆଉଛି।
ଓଡ଼ିଶାରୁ ଅଧା ବହି ଉଡ଼ିକିରି କୁଆଡ଼େ ପଳେଇଛି।
ସିଏ ସେପଟେ ପକେଇଦେଲି କଲିକତା, ସେପଟେ ବାଂଲାଦେଶ। ସିଏ ଲୋକ ଭାଇ ଆଉଛନ୍ତି, ଇଏ କ'ଣ ଭାଷା ଲେଖା ହେଇଛି।
ତୁ ଆଉ ଥରେ ସିଆଡ଼ୁ ଆସେ, ସବୁ ବହି ଗୁଡ଼ା ଆଡ଼ୁ ଫେରି ଆସିବୁ।
ମୁଁ ଯଦି ସେପଟୁ ଆସିଥାନ୍ତି ପୁଣି ଏଠିକି, ତମେ ସବୁ କୋଖନ ଯାବନ କି ହଇଛେ ଓ ଦାଦା, ଏଇ ସବୁ ପାଠ ପଢିଥାନ୍ତ।
ବାବାରେ, କି ପ୍ରକାର ଅବସ୍ଥା ତୁ କଲୁ! ଖାଲି ନଡ଼ିଆ ଗଛ ତଳେ ବାଜିକିରି ପୁଣି ଉଠୁଥାଏ।
ନାଇଁ, 1999ରେ ଯେତିକି ବାତ୍ୟା ହେଇଥିଲା, ଯେତିକି ଜୋରେ, ମୁଁ ଟିକେ ରେଗୁଲେଟର ମୋଡ଼ିକି କମେଇ ଦେଇଥିଲି, ବୁଝିପାରିଲୁ? ତା ଦ୍ୱାରା ଯେତିକି ଗଛ ଥିଲା ସେତେବେଳେ ସବୁ ଚାଲିଗଲେ। ଏଥିରେ ଯାହା ଥିଲା ମୁଁ କିଛି ପେଲି ପେଲିକି ଶୋଇ ଦେଇଛି। ଅଧେ ଗଛ ମରିନାହାନ୍ତି ଯଦିଓ, କିନ୍ତୁ କାନ୍ଦି ମୋଡ଼ି ଦେଇଛି।
ମଲା ଚାଖୁଣ୍ଡା ଗଛ।
ମାନେ ହ୍ୟାଣ୍ଡିକ୍ୟାପ୍ଟ।
ଚାଖୁଣ୍ଡା ଗଛ ଡାଳ ଯାଇକି ନଡ଼ିଆ ଗଛ ଦେହରେ ପୋତି ହେଇଯାଇଛି। ତୁ ଚିହ୍ନି ପାରିବୁ ନା ଏଟା ନଡ଼ିଆ ଗଛ ନା ଚାଖୁଣ୍ଡା ଗଛ।
ତାପରେ ଯୋଉ ଗଛଙ୍କର ସବୁ ଲଭ ଥିଲା ବାପସ ମେ, ତାଙ୍କୁ ସବୁ ଆଣିକି ମିଶେଇ ଦେଇଛି ଗୋଟା
ମିଶେଇକି ଘାଣ୍ଟି ଚକଟି ଗୁଣ୍ଡ କରି ପକେଇଛୁ।
ତେଣୁ ଲୋକମାନଙ୍କୁ କହ ସମସ୍ତେ ଗଛ ଲଗେଇବେ, କାରଣ ଗଛ ଲଗେଇବା ଦ୍ୱାରା ମୁଁ ଆଉ ତମ ଘରକୁ କ୍ଷତି କିଛି କରିବିନି।
ଗଛ ହିଁ ଆମକୁ ବଞ୍ଚେଇବ ଆଉ।
ଛୋଟଠୁ ବଡ଼ ସମସ୍ତଙ୍କୁ କହ ଯେକୌଣସି ଗଛ ଲଗାନ୍ତୁ। ଆସିଲି, ରହିଲି ରେ, ବାଇ ବାଇ। ରହିଲି, ଫୋନ କରିବୁ।
ହଁ।
ଦେଖା ହବା।
ହଁ। ପଳାରେ ଭୟ ଲାଗୁଛି ତ ଦେଖିକି। ଏ କି ଭୟଙ୍କର! ଆକୁ ଯିଏ ନ ଦେଖିଛି ସିଏ ଜାଣିପାରିବନି ଫନିଟା କ'ଣ। ସିଏ କିନ୍ତୁ ଗୋଟିଏ ମରମ କଥା କହିଲା, ତା କଥା ମାନିବାକୁ ପଡ଼ିବ। ଇଏ ବାତ୍ୟାରୁ ବଞ୍ଚିବାକୁ ହେଲେ ଆଗ ଗଛ, ସବୁ ପଛ।